ହାଏ ଫ୍ରେଣ୍ଡ, ଦେଖନ୍ତୁ ଏବେ ଫ୍ରାଏ ଚାଉଳ। ଏତେ ବଢିଆ ହେଇଛି, ଏତେ ବଢିଆ ହେଇଛି, ବହୁତ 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 ସ୍ୱାଦିଷ୍ଟ, ବହୁତ ବଢିଆ ଲାଗୁଛି। ରାୟଗଡ଼ା ଯାଇଥିଲା ଓଡ଼ିଶାରେ ଯୋଉ ମଝି ଘରିଆଣୀ, ମୋ ପୁଅ, ଝିଅ, ତା ବାପା ତିନି ଜଣ ଯାକ ଯାଇଥିଲେ, ସେଇଠି ଖାଇଥିଲେ। ସେତେବେଳଠୁ ମୋ ଝିଅ କହୁଛି, ମମି କରିବା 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 ବୋଲି ଆସି ଆଜି ତାର ବେଳ କାଳ ଆସିଲା। ଆଜି ତାର ବେଳ କାଳ ଆସିଲା। ସେଥିପାଇଁ ମୁଁ ଦ୍ୱିପହରେ କହିଲି ମୋ ଝିଅକୁ, ଆଜି କରିନେବା, ଆଜି ଆଉ ରୁଟି ତରକାରୀ କରିବାନି। ସେଥିପାଇଁ ଏଗୁଡ଼ା ଏଇଠି ମୁଁ ଅଧାରେ ଏଇଠି ରଖିଦେଲି, କାହିଁକିନା ଏ ଭିତରେ କୁକୁର ପଳେଇ ଆସିଲା ମୋର। କୁକୁର ଭିତରେ ପଳେଇ ଆସିଲା, ତାକୁ ଖାଲି ଦହି ଦରକାର।
ଆଜି ଫୋନ୍ କରିଥିଲା କି 10ଟା ବେଳେ, ଆଉ ଖାଇକିରି ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଲା ଭିତରେ ମୋ ମାଆଙ୍କର ଫୋନ୍ ଆସିଲା 9ଟା ବେଳେ। ମୋ ମା ଯେଉଁ 9ଟା ବେଳେ ଫୋନ୍ ଆରମ୍ଭ ହେଲା, ଆଉ ସେଇ 9ଟା ବେଳେ ଆରମ୍ଭ ହେଲା ପରେ ସିଧା 11ଟା ବେଳେ ସରିଲା। ଆଉ 9, 9:30ଟା ବେଳେ, ସରି, 9:30ରୁ 11ଟା ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୋ ମା ମୋ ସହିତ କଥା ହେଲା। ମୋ ମା କଥା ହେଲା ବେଳେ ଭିତରେ ମୋ ଝିଅ, ମୋ ପୁଅ, ଏଇ ଭିତରେ କ୍ଷୀରବାଲା ଆସିଲା, ଆଉ ମୋ ପତିଦେବ ଆସିଲେ, ଆଉ ସିଏ ବି ଖାଇଦେଲେ, ସିଏ ଖାଇକି ପଳେଇଲେ। ତାପରେ ଏ ଭିତରେ ଆମ ହାଚି ଆସିଲା। ହାଚି ଆସିକିରି ତା ଖାଦ୍ୟ ସମୀକ୍ଷା ଆମର ତାକୁ ଖାଇବାକୁ ଦେଇଦେଲା। ତାକୁ ଖାଇବାକୁ ଦେଲା ପରେ ତା ବାପାଙ୍କୁ ବି ଖାଇବାକୁ ଦେଇଦେଲା। ଆଉ ଖାଇବାକୁ ଦେଲା ପରେ ସେମାନେ ସବୁ ଖାଇନେଲେ, ଏ ଭିତରେ ପଳେଇଲେ। ଆଉ ପଳେଇଲା ପରେ ବାହାରୁ ଗେଟ୍ ବନ୍ଦ କରିଦେଇଛନ୍ତି, ସରି, କବାଟ ବନ୍ଦ କରିକିରି ପଳେଇଛନ୍ତି। ମୁଁ ଆଉ ବାହାରକୁ କେମିତି ଯିବି? ସମସ୍ତେ ନିଜ ନିଜ ରୁମରେ ଶୋଇ ପଡ଼ିଛନ୍ତି। ଏବେ ଫୋନ କରିଲେ ବି ଉଠଉନାହାନ୍ତି। ମୁଁ ଆଉ କରିବି କ'ଣ? ଗଲେ କୋଉଠିକି ଯିବି? ଏ ଗରମ ଭିତରେ ରହିବାକୁ ପଡ଼ିବ ମୋତେ। ଏଇ ଦେଖନ୍ତୁ, କୁଲର ଶବ୍ଦ ଶୁଭାଯାଉଥିବ। ଏଇ କୁଲର ଶବ୍ଦ ଶୁଭାଯାଉଛି। ଟିକେ ହେଲେ ବି ମାନେ ତାଙ୍କର ଖିଆଲ ନାହିଁ କି ମୁଁ ଭିତରେ ଫୋନ କଥା ହଉଛି। ଆଉ ଏଇ ଦେଖନ୍ତୁ, ହେ କୁଲର ଶବ୍ଦ ଶୁଭାଯାଉଛି। ମୁଁ ଡାକିଲେ ବି କେହି ଶୁଣୁନାହାନ୍ତି। ମୁଁ କବାଟ ବାଡ଼ଉଛି, କେହି ଶୁଣୁନାହାନ୍ତି। ଆଉ ଫୋନ କଲେ ବି ଉଠଉନାହାନ୍ତି। ମୁଁ କରିବି କ'ଣ? ରାତି ହେଲାଣି 11ଟା, 11:30। ମୋ ମା ସହିତ କଥା ହଉ ହଉ ମତେ ସେମାନେ ବି ଇଏ କଲେନି ଯେ ଘରେ କଥା ହଉଛି ରୁମ୍ ଭିତରେ ବସିକିରି, ସେ କିଏ ବାହାରୁ ଇଏ କରିଦେଲା, ଗେଡ଼ଟା ଲଗେଇଦେଲା, କବାଟର ଗେଡ଼ା ଲଗେଇଦେଲା। ଗେଡ଼ା ଲଗେଇକି ପଳେଇଲେ ତଳକୁ। ହେ ସମୀକ୍ଷା ଆମର ଶୋଇଛି ତଳେ। ଆଉ ମୁଁ ଯିବି କେମିତି? ମୁଁ ଇଏ କରିବି କେମିତି? ଫୋନ କଲେ ଉଠଉନାହାନ୍ତି। ଏଇଆ ହେଲା ଆମର ସମସ୍ୟା। କରିବି କ'ଣ? ଏଇ ଦେଖନ୍ତୁ ତୁଳସୀ ଗଛର, ଏଇ ତୁଳସୀ ଗଛ ଆମର ପୁରା ତୁଳସୀ ବଣ। ସେଇ ତୁଳସୀ ବଣର ସେଥିରୁ ପୁରା ଉପାଡ଼ି ଦେଇଥିଲି। କହିଲେ ବର୍ଷା ଦିନ ଆସିବ, ବର୍ଷା ଦିନ ଆସିଲେ ପୁରା ସାପ ଫାପ ସବୁ ପଶିଯିବ ବୋଲି ସେଥିରୁ ଇଏ କରିକି ଇସ୍କନରେ ପଚାରିଲି, ସେମାନେ ନେବେନି ବୋଲି ମନା କରିଦେଲେ। ତାପରେ ଏଇଟାକୁ ଯାଇକି ଉପରେ ଛାତ ଉପରେ ଶୁଖେଇଥିଲି, କାହିଁକିନା ମୁଁ ଦେଖିଥିଲି ଗୋଟେ ୟୁଟ୍ୟୁବରେ କି ଏଇଟାକୁ ଯଦି ଶୁଖିଗଲା ପରେ ତାକୁ ଯଦି ପ୍ରତିଦିନ ସନ୍ଧ୍ୟାବେଳେ ଯଦି ଦୀପରେ ମାନେ ଇଏ ସଳିତା ଦେଇକିରି, ମାନେ ଇଏ ଭଳିଆ ସଳିତା ଭଳିଆ କରିକିରି ତା ଇଏ ପାଖରେ ପୁରା ନିଆଁ ଦେଇକିରି ଯେଉଁ ଦୀପ ଭଳିଆ ଜଳେଇବ, ହେଲେ ବହୁତ ବଢ଼ିଆ, ମାନେ ଘରେ ପୁରା ପଜିଟିଭ ଏନର୍ଜି ଆସିବ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ମୋ ପୁଅକୁ ଆଣିବା ପାଇଁ କହିଲି, କାହିଁକିନା ଆଜିକାଲି ଟିକେ ବର୍ଷା ଦିନ ଆସିଗଲାଣି, ଆଉ ସେ ବର୍ଷା ଗଲେ ପୁଣି ଶୁଖି ମାନେ ଇଏ ହେଇଯିବ, ଓଦା ହେଇଯିବ ବୋଲି। ସେଥିପାଇଁ ମୋ ପୁଅକୁ କହିଲି, ସେ ନେଇକି ଆସିଲା। ଆଉ ସନ୍ଧ୍ୟାବେଳେ ଟିକେ ମାନେ ଇଏ କରିକିରି ଖାଇବା ଫାଇବା ସରିକିରି ଟିକେ ମାନେ ସୁସ୍ଥ ହେଇଗଲି। ଆଉ ଟିକେ ସୁସ୍ଥ ହେଇଗଲା ବେଳକୁ ତାପରେ ଟିକେ ଶୋଇଲି। ଆ ଭିତରେ ଆସିଲା ମାର ଫୋନ। ବାକି ସବୁ କାମ ଏବେ ଯାଇକି କରିବି। ଏବେ ବାସନ ଫାସନ ମାଜିବି। 11ଟା 11:30 ହେଲାଣି, କେଜାଣି ସେମାନେ ଉଠିବେ କି ନାହିଁ, ବହୁତ ସମୟ ହେଲାଣି।
ଏ ଫ୍ରାଏ ହେଇଥିଲା, ଏଗୁଡ଼ା ସବୁ ବାହାରକୁ ଫୋପାଡ଼ିକିରି ପଳେଇଛନ୍ତି। ଯୋଉଠି ଜିନିଷ ସେଇଠି ସବୁ ଫୋପାଡ଼ିକିରି ପଳେଇଛନ୍ତି। ମୋ ମା ଦେଢ଼ ଘଣ୍ଟା ହେଲା କଥା ହେଲା ପୁରା। ଆଉ ବହୁତ ବହୁତ ଦିନ ହେଲାଣି ମୋ ମା ସାଙ୍ଗେ କଥା ହେଇନଥିଲି। ସେଥିପାଇଁ ମୋ ମା କହିଲା, ତୁ କଥା ହେଇନୁ ବହୁତ ଦିନ ପରେ, ସେଥିପାଇଁ ମୁଁ ନିଜେ କରିବି ବୋଲି ମୋ ଭାଇ ଫୋନରେ ମୋ ମା କଥା ହେଉଥିଲା। କାହିଁକିନା ମୋ ଭାଇ ମୋ ମାଆଙ୍କର ଫୋନ୍ ଇଏ ହେଇଯାଇଛି ତ ସେଥିପାଇଁ। ଆଉ ୟା ଭିତରେ ଏମାନେ ସବୁ ଏଇସବୁ କାଣ୍ଡ ସବୁ କରିଛନ୍ତି। ମୁଁ କଲି କରିବି କ'ଣ ମୁଁ ଜାଣିପାରୁନି। ଏବେ ମାନେ ରଡ଼ି ଛାଡ଼ିବାକୁ ପଡ଼ିବ, ରଡ଼ି ଛାଡ଼ିଲେ ଶୁଭାଯିବନି ବୋଧେ। କ'ଣ ଆଉ କରିବି, ଆପଣମାନେ ଟିକେ ଦିଅନ୍ତୁ, ବୁଝିଲେ। ଏବେ ହେଉଛି ରାତି 12:30, 12:30 ନୁହେଁ, 1 ବାଜିବାକୁ 15 ମିନିଟ୍ ଅଛି। ଆଉ ଆପଣମାନେ ଭାବୁଥିବେ 1 ବାଜିବାକୁ 15 ମିନିଟ୍ ଅଛି, ଏବେ କ'ଣ ଏବେ ମାନେ ଇଏ ହେଉଛି ବ୍ଲଗ୍। କାହିଁକିନା ମୋ ମା ଫୋନ୍ କରିଥିଲା 9:30 ବେଳେ, ରାତି 9:30 ବେଳେ। ତା ଆଗରୁ ଆମମାନଙ୍କର ଖାଇବା ତ ସରିଗଲା 8ଟା ଆଗରୁ। ମୋର, ମୋ ଝିଅର, ମୋ ପୁଅର ତିନି ଜଣ ଯାକ ଖାଇନେଲୁ। ଆଉ ସେ ମାନେ ଫ୍ରାଏ ଗୋଟେ କରିଥିଲା ଆମ ସମୀକ୍ଷା, ଆଉ ସେ ଫ୍ରାଏ, ତାପରେ ହେଉଛି ରାଇତା, ସବୁ ଦହିରେ ଯୋଉ ଇଏ କରିକି ପକାନ୍ତି, କ'ଣ ବୁନ୍ଦି ବୁନ୍ଦି ପକେଇକିରି ଯୋଉ ଇଏ କରନ୍ତି, ସେଗୁଡ଼ା ସବୁ ଖାଇନେଲୁ। ଖାଇନେଲା ପରେ ମୁଁ ଟିକେ ଗଡ଼ି ପଡ଼ିଲି। ଗଡ଼ି ପଡ଼ିଲା ଭିତରେ ତା ବାପା ଫୋନ କଲେ। ଏ ଭିତରେ ଆମ ସମୀକ୍ଷା ଆସିଲା, କ'ଣ କ'ଣ ସବୁ କଥା ହେଲା, ତାର ମୋର କଥା ହେଲୁ, ମୋ ପୁଅ ବି କଥା ହେଲା। ଏ ଭିତରେ ହାଚି ଆସିଲା। ହାଚି ଆସିଲା ପରେ ହାଚିକୁ ଖାଇବାକୁ ଦେଲେ। ତାପରେ କ୍ଷୀରବାଲା ଆସିଲା, କ୍ଷୀରବାଲା ଆସିଲା, କ୍ଷୀର ନେଇଗଲେ ପିଲାମାନେ। ତାପରେ ଯାଇକି ରଖିଲେ। ରଖିଲା ପରେ ଏ ଭିତରେ କେତେବେଳେ ସେମାନେ ମାନେ କବାଟ ବାହାରୁ ବନ୍ଦ କରିଦେଲେ। ମୁଁ 9:30ରୁ ଆରମ୍ଭ କରିକିରି ମୋ ମା 11ଟା ପର୍ଯ୍ୟନ୍ତ କଥା ହେଲା। ମୋ 11ଟା ପର୍ଯ୍ୟନ୍ତ କଥା ହେଲା ବେଳକୁ, ତାପରେ 11ଟା ବେଳେ ଟିକେ ଫୋନ୍ ବନ୍ଦ କରିକି ମୋ ମା କହିଲା, ମୁଁ ଏବେ ଖାଇବାକୁ ଯାଉଛି। ସେତେବେଳେ ଯାଇକିରି ଇଏ କଲାବେଳକୁ ମୁଁ ଦେଖିଲି କ'ଣ କବାଟ ବାହାରକୁ ଯିବାକୁ ବୋଲି ଭାବିଲି, କାହିଁକିନା ଭିତରେ ଟିକେ ଗରମ ହେଉଛି। କବାଟ ଖୋଲିକିରି ବାହାରକୁ ଯାଇକି ଦେଖିଲା ବେଳକୁ ବାହାରୁ ସେମାନେ ଇଏ ମାନେ ଇଏ କରିଦେଇଛନ୍ତି, ଗେଡ଼ା ଲଗେଇ ଦେଇଛନ୍ତି। ଆଉ ମୁଁ ଆଉ କେମିତି ରାତି 11ଟା ବେଳେ ବି ଇଏ କରିବି? ଆଉ ସେଥିପାଇଁ ମୁଁ ଡାକିବି କ'ଣ କରିବି? ମୁଁ ଭାବିଲି ଘରର କାମ ଫାମ ଟିକେ ଥିଲା, ସେଗୁଡ଼ା ମାନେ ବାସନ ଫାସନ ସବୁ ଇଏ ଟିକେ ଧୋଇବାର, ସେଗୁଡ଼ା ସବୁ ସେଇ ଘର ଯୋଉ ବାକି ସବୁ କାମ ଥାଏ, ସେଇ ସବୁ କାମ କଲା ବେଳକୁ 12ଟା 15 ହେଇଗଲା। ଆଉ 12ଟା 15 ହେଲା ପରେ ତାପରେ ଯାଇକି ମୁଁ ଭାବିଲି ଯାହା ଇଏ କରିବି। ଆଉ କାଲି ରାତିରେ ବି ସେମିତି ହେଲା। ମୋ ଝିଅକୁ ଡାକିଲି, ତାପରେ ତଳକୁ ଗଲି। କାଲି ତ ସେମାନେ ସେମିତି କିଛି ଇଏ ହେଇନଥିଲା। ମୋ କାମ ପୁରା ସରିଗଲା ବେଳକୁ 12:30 ହେଲା। ସାଢ଼େ ତଳକୁ ଗଲା ବେଳକୁ ମୋ ଝିଅ ଏତେ ମାନେ ଗାଢ଼ ନିଦ୍ରାରେ, ଏତେ ଗଭୀର ନିଦ୍ରାରେ ଶୋଇଥିଲା। ଶୋଇଲା ପରେ ମୁଁ ଉଠେଇଲି, ସେ ଉଠିଗଲା। ହେଲେ ବି କହୁଛି ମୁଁ ମାନେ ବହୁତ ଇଏରେ ଥିଲି, ନିଦରେ ଥିଲି ବୋଲି, ବହୁତ ଗଭୀର ନିଦରେ ଥିଲି, ସେଥିପାଇଁ ମା ତମେ କ'ଣ କହିଲ ମୁଁ ଜାଣିପାରିଲିନି। ମୁଁ କହିଲି ଏ ରାତିରେ କ'ଣ ଗୋଟେ କ'ଣ ଇନସିଡେଣ୍ଟ ହେଇଥିଲା, ସେଥିପାଇଁ ମୁଁ ତାକୁ ପଚାରିଲି। ମୁଁ କହିଲି, ମା ଲୋ, ତୁ ଭାଇକୁ କ'ଣ କିଛି କହିଛୁ? କହିଲା, ନା, ମୁଁ ତ କିଛି କହିନି। ତାପରେ ମୁଁ ସକାଳେ ପଚାରିଲା ବେଳକୁ କହୁଛି, ନା, ମୁଁ ତ ହଁ କହିଛି ବୋଲି। ମୁଁ କହିଲି, ହେଁ, ରାତିରେ ତୁ ମନା କଲୁ, ଏବେ କହିଛୁ ବୋଲି କହୁଛୁ। ନା, ମୁଁ ରାତିରେ ନିଦରେ ଥିଲି। ତୁ ନିଦରେ କେମିତି ଥିଲୁ ଲୋ ମା? ତୋତେ ଉଠେଇଦେଲି, ଉଠେଇଲା ପରେ ଶୁଣୁଛୁ, ଉଠେଇଲା ପରେ ପିଲା ଏଇ ଟୋକି ଉଠିଲା। ଉଠିଲା ପରେ ସେ ମଶାରୀ ବାନ୍ଧିଲା, ମୋ ସାଙ୍ଗେ କଥା ହେଲା, ସବୁ କହିଲା, ହେଲେ ବି କହୁଛି ନିଦରେ ଥିଲି ବୋଲି। ଆଉ ତାପରେ ସକାଳୁ କହୁଛି, ମତେ ଧମକଉଛି, କହୁଛି, ହେଁ, ମୁଁ ତ ତମକୁ କହିଥିଲି ମୁଁ ନିଦରେ ଅଛି ବୋଲି, ତମେ କ'ଣ କହିଲ? ମୁଁ ନିଦରେ କ'ଣ ଗୋଟେ କହିଦେଇଥିବି, ଏବେ ତ କହୁଛି ହଁ ବୋଲି କହିଲା। ଆଉ ମୁଁ କ'ଣ କରିଥାନ୍ତି ପିଲାମାନଙ୍କୁ? ଏ ଟୋକିକୁ ଦେଖ। 12:30 ହେଲା। 12:30 ହେଲା ପରେ ମୁଁ ଭଗବାନଙ୍କୁ ଡାକୁଥିଲି, ଆଉ ବାବାଙ୍କ ଦୟାରୁ ସାଙ୍ଗେ ସାଙ୍ଗେ ମୁଁ ଏମିତି କଥା ହଉଥିଲି, ମୋ ଝିଅ ଆସିକିରି କବାଟ ଖୋଲିଲା। ମୁଁ କହିଲି, ଭଗବାନ ବାବା ମୋତେ ରକ୍ଷା କରିନେଲେ। ଏବେ ଯିବି, ଯାଇକିରି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ବାକି ସବୁ କାମ ସବୁ ସରିଗଲା, ଆଉ ଭିଡ଼ିଓ ସବୁ ଏଡ଼ିଟ୍ କରିବାକୁ ପଡ଼ିବ। ସେ ଭିଡ଼ିଓ ଏଡ଼ିଟ୍ରେ କେଜାଣି 12:30 ଏବେ ହେଉଛି, ମାନେ 3ଟା 3:30 ହେଇଯିବ। ତାପରେ ପୁଣି ଆଉଥରେ 5ଟା ବେଳକୁ ଉଠିବି। ମୁଁ ଖାଲି ଦେଢ଼ ଘଣ୍ଟା ନିଦ୍ରା, କାହିଁକିନା ମୋତେ ନିଦ ବେଶୀ ମାଡ଼େନି। କାମ ଥିଲେ ମୋତେ ଜମା ନିଦ ମାଡ଼େନି। ଆଉ କାମ ଥିଲା ମାନେ ମୁଁ ରାତି ସାରା ବି ଶୋଇବିନି। ମୁଁ ଏମିତି ମାନେ ଇଏ ମୋର ଅଭ୍ୟାସ। ଆଖି ବିନ୍ଧଉଥିବ, ଆଖି ବଥା ହଉଥିବ, ହେଲେ ବି ନିଦ ଆସିବନି। ଆଖି ପତା ଗୁଡାକ ଏମିତି ମାନେ ଇଏ ପକେଇବେନି, ଏମିତି ମୋର ଇଏ। ହଉ, ଯାଉଛି। ଯୋଉ ସମସ୍ୟା ଥିଲା ସମସ୍ୟାର ସମାଧାନ ହେଇଗଲା। ଏବେ ମୁଁ ଯାଉଛି। Good night.